ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଆଜି ଏଇଠି ଚଉଠି କରିବି। ଯେମିତି ହେଲେ ଚଉଠି କରିବି, ଖୋଲିକି କରିବି, ପେଟ ଖୋଲିକି। ଏ ମା, କି ସୁନ୍ଦର ଫୁଲ ସଜା ହେଇଛି। ମୁଁ ଆଜି ଏଇଠି ନିଶ୍ଚୟ
ଆରେ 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 ଆରେ, ସେଇଠି କଣ ଶୋଇଲୁ? ସିଏ ବା ବର କନ୍ୟାଙ୍କ ସହିତ, ସେମାନେ ଶୋଇବେ, ସେମାନଙ୍କର ଚଉଠି ହବ, ତୁ ସେଇଠି କାଇଁ ଶୋଇଲୁ?
କାଇଁ, ମୁଁ ଶୋଇଲେ କ୍ଷତି କଣ?
ଆବେ, ସେଇଠି ଦି ଜଣ ଦରକାର, ଦି ଜଣ।
ଦି ଜଣ ଦରକାର? ହଁ, ମନେ ପଡ଼ିଲା, ଆମ ଘର ବାରି ପଛପଟେ 1, 2, 90, 30, 5, 5, 6ଟା କୁକୁର ଛୁଆ।
ହଁ।
ତାଙ୍କ ଭିତରୁ ଗୋଟେ ନେଇ ଆସିବି, ମନ ଖୋଲିକି ଚଉଠି କରିବି।
ଆରେ ପାଗିଳି, ସେଇଥିପାଇଁ ମଣିଷ ଦରକାର, ମଣିଷ।
ଏ, ମଣିଷ ଦରକାର? ମଣିଷ ମାନେ ଦିଟା ମଣିଷ?
ହଁ।
ମୋ ପରି? ବୁଢା, ମୋର ବି ଆଖି ଅଛି, ତୋର ବି ଆଖି ଅଛି, ମୋର ବି ହାତ ଅଛି, ତୋର ବି ହାତ ଅଛି। ଏ ବୁଢା, ଆସୁନୁ ଆମେ ତୋର ପାଇଁ ଚଉଠି କରିବା।
ଆମ ଦି ଜଣ ଚଉଠି କରିବା। ଇଏ ପାଗିଳି, ତୁ ତତେ କିଏ କହିଲା ପାଗିଳି? ତୁ ପାଗିଳି ନୁହେଁ, ତୁ ଗୋଟେ ଦେବୀ, ତୁ ଗୋଟେ ଠାକୁରାଣୀ। ତୁ ହିଁ ବୁଝିପାରୁଛୁ ମୋ ମନର ବେଦନା, ମୋ ଆତ୍ମାର ବେଦନା। ତୁ ହିଁ ବୁଝିପାରୁଛୁ ମୋ ଏ ପ୍ରକୃତିର।
ମୁଁ ତତେ ଚଉଠି କରିବା ପାଇଁ ଡାକୁଛୁ, ତୁ ଏଠି କାନ୍ଦୁଛୁ କଣ ଯେ?
ଇଏ ପାଗିଳି, ଚାରି ଚାରି ଥର ମୁଁ ପରବେଶ ସାଜିଲି, ହେଲେ ମୋ ହୃଦୟର କଥା କେହି ବୁଝିଲେନି। ହେଲେ ତୁ ନା ପାଗିଳି, ମତେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ, ପ୍ରୋତ୍ସାହନ କରୁଛୁ, ହେଲେ ମୁଁ କାନ୍ଦିବି କଣ? ମୋ ଆଖିରୁ ଲୁହ କଣ ବହିବ? ଆଉ କଣ କଣ ବହିଯାଉଛି। ହେଲେ ସେମାନେ ଚଉଠି କଲେ, ହେଲେ ତୁ ମୁଁ ଟିକେ କୁକୁଡ଼ା ହେଇଯିବା, ଚାଲୁନୁ।
ଛି! ତୁ ସଫଲ ଖାଉଛୁ, ପାଟିକି ଗନ୍ଧ।
ଇଏ ପାଗିଳି, ତୁ ଯଦି କହିବୁ ନା, ମୁଁ ସଫଳ, ଗୁଟକା, ମିନାକି ସବୁ ଛାଡ଼ିଦେବି। ହେଲେ ତୁ ମତେ ବୁଝେ, ମତେ ଏଇ ବରଗଛ ଜନ୍ମରୁ ଉଦ୍ଧାର କରେ। ଆରେ ଚାଲ, ଆରେ ଇଏ ପାଗିଳି, ଆମର ଚଉଠି କରିବା ନା।
ମଉସା, ଶଳା ଏଥିପାଇଁ କରୋନା ହଉଛି। ଏଇଭଳି ହିଷ୍ଟିଆ ବାବା ମାନଙ୍କ ପାଇଁ କରୋନା ଆସୁଛି ଯାଉଛି, ଆସୁଛି ଯାଉଛି। ଏ ସରକାର ଯେତେ ନିୟମ କଲେ କଣ ହବ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ, ପୁରା ତ ଜାଗ ପକେଇକି ଆଉ।
ଏବେ ଶଳା ଗୁରୁ, ତୁ ଏତିକି ବେଳେ ଆସିବାର ଥିଲା।
ନାଇଁ ନାଇଁ, ତମେ ଏତିକି ବେଳେ ରେପ୍ ସିନ୍ କରି ଆସିଲା, ତମେ ତ ରିଜେକ୍ଟ ହେଲଣି।
ମୁଁ ରିଜେକ୍ଟ ହେଲିନି?
ହଁ।
କାଇଁ, ମୁଁ କଣ ରିଜେକ୍ଟ ହେଲି? ମୁଁ ବା ଚଉଠି କରୁଛି।
କିରେ ମଉସା, ଚଉଠି ପୁଣି ହେଇଛି। ଏ ମଉସା, ତମର ଆଉ ଅଛି ନା? ତମେ ବା ବାର୍ଦ୍ଧକ୍ୟ ଭତ୍ତା ପାଇଲନି, ତମ ପାଣି ପାଇପ ଜାମ ହଉ, ଆଉ ଆଗକୁ ଛାଟୁ ନଥିବ। ତମର ପୁଣି ଚଉଠି। ଏ କଥା ଶୁଭମ କହିବା ପ୍ରାୟ ଶୁଭମ।
ସାଙ୍ଗ ହଉଛୁ କହିଲୁ? ହଁ।
ଏ ଗୁରୁ ଭାଇ, ତାକୁ ଡାକିବିନି, ତୋର ମୋର ଚଉଠି କରିବା। କଣ ହେଲା?
ନାଇଁ, କିଛି ନୁହେଁ।
ଏ ଗୁରୁ ଭାଇ, ସେ ବୁଢାଟା ନା ଜମା ଭଲ ଲୋକ ନୁହଁ। ଚଉଠି କଥା କହିଲୁ, ତୁ ଗୋଟେ କୁଣ୍ଢଉଛି ଯେ କୁଣ୍ଢଉଛି କୁଣ୍ଢଉଛି।
ଏ ପାଗେଳି, ମୁଁ ତ ଦେହ ଛୁଉଁଛି ନା ପାଗେଳି, ମୁଁ ତୋତେ ଜମା ଟଚ କରିବି।
ଓଲା।
ନାଇଁ, ଟଚ କରନା, ଚଉଠି କର। ମଉସା, 9 ମାସ ଅପେକ୍ଷା କର, ପ୍ରମାଣ ଆପେ ଆପେ ପାଇଯିବା। ପାଗେଳି, ତାକୁ ଜଲ୍ଦି ବିଦା କରେ, ବିଦା କର।
ଯା ଏଠୁ।
କୁଆଡ଼େ?
ତୁ ଯା, ମୋ ଗୁରୁ ଭାଇ ଆସିଲାଣି, ତା ସହିତ ଚର୍ଚ୍ଚା। ତୁ ଯା ଏଠୁ। ତୁ ଯା।
ଯାଅ।
ଯାଉନୁ, ଶୁଭୁନି ତତେ? ଏ ଯା।
ହଁ।
କୁଆଡ଼େ ଯିବି?
ଏ ଯାଅ।
ହଁ, ଇଏ ଅଭିଆଡ଼ି।
ପାଗେଳି ଅଭିଆଡ଼ି।
ଏ ବାଗେଇକି।
ସେ ଫିସ୍ ମୋର ଅଛି, ତମେ ଯାଅ।
ଲାଇଟ୍ ଚାଲିଗଲା, ଅନ୍ଧାର ହେଇଗଲା।
ଆମର ତ ଅନ୍ଧାର ଦରକାର।
ହଉ ହଉ, ଠିକ ଅଛି।
ଯାଅ ଯାଅ।
ଏ ଗୁରୁ ଭାଇ।
ହଁ, କହ କହ।
ମତେ ନା ଭାରି ଡର ଲାଗୁଛି, କୁହନ୍ତି ଅନ୍ଧାର ହେଇଗଲା, ତୁ କୋଉଠି କହିଲୁ?
ଇଏ ପାଗେଳି, ଇଏ ବା ଭଣ୍ଡି ଲାଇନି, ଏଠି ବେଙ୍ଗ ମୁତିଲେ କରେଣ୍ଟ ଚାଲିଯାଏ। ଦେଖେ ଦେଖେ କଣ ହେଇଛି ଦେଖେ। ଏ ପାଗେଳି, ଇଏ ବା ମେନ୍ ସୁଇଚ କାମ ହବ। ଏ ପାଗେଳି, ଗୋଟେ କାମ କଲୁ, ମୋ ତାରଟାକୁ ଭିଡି ଖାଉଛି।
ଓହୋ।
ମୋ ପକେଟରେ ମୋବାଇଲ ଅଛି, ବାହାର କରି ଟର୍ଚଟା ଅନ୍ କଲୁ।
ଅନ୍ଧାର ହେଇଛି, ମତେ ଡର ଲାଗୁଛି, ଭୂତ ବାହାରିବ ଯେ। ମୁଁ କଣ ଖୋଜିବି ତତେ କହିଲୁ?
ଏ ପାଗେଳି, ଜଲ୍ଦି ଆବେ, କରେଣ୍ଟ ମାରିବ। ଏ ପାଗେଳି, ଜଲ୍ଦି ଆସେ, କରେଣ୍ଟ ମାରିବ। ପାଗେଳି, ପାଗେଳି, ଛାଡ଼ିଦେବେ।
ଛାଡ଼ିବିନି ବେ।
ପାଗେଳି, ସେଇଟା ମୋବାଇଲ ବେ, ଛାଡ଼ିଦେ।
ଆଉ ସେଇଟା କଣଟା ବେ?
ପାଗେଳି, ମୁଁ ତୋ ଗୋଡ଼ ତଳେ ପଡୁଛି ରେ, ଛାଡ଼ିଦେବେ।
ନାଇଁ, ମୁଁ ଛାଡ଼ିବି। ଏ ଗୁରୁ ଭାଇ, ଏଥିରେ ଚାର୍ଜର ଇୟରକର୍ଡ ଅଛି କି?
ଭଲ କି କାଟେବେ, ବ୍ଲୁଟୁଥ ବି ଥିବ। ପାଗେଳି, ମୋ ତ ଗୋଡ଼ ତଳେ ପଡିଛି, ଛାଡ଼ିଦେବେ, ଛିଣ୍ଡି ଯିବ। ଏବେ ପାଗେଳି, ଛାଡ଼ିଦେବେ। ଇରେ ହେ, ମୋ ଭୁଲ ମୁଁ ଭୋଗୁଛି। ଶୁଭମର ବାହାଘରରେ ତରତରରେ ପଳେଇ ଆସିଲି, ଜରିଟା ମଧ୍ୟ ପିନ୍ଧିବାକୁ ମଧ୍ୟ ଚିରା। ଇରେ ହେ, ମୋବାଇଲ ଗଳି ପଡିଛି, ମୁଁ କଣ ଲାଇନ ଦେଇଥାନ୍ତି? ପାଗେଳି ମୋର ସବୁଦିନ ପାଇଁ ଲାଇନ କାଟି ଦେଇଥାନ୍ତା। ଆଉ ଟିକେ ଡେରି ହେଇଥିଲେ ପାଗେଳି ମୋ ଇଜ୍ଜତ ନେଇଯାଇଥାନ୍ତା।
ଗୁରୁ ଭାଇ।
ହଁ।
ମୁଁ ଯୋଉଥିରେ ହାତ ମାରିଲି ତୁମ ଖଣ୍ଡିଆ ହେଇଗଲା।
ନାଇଁ ରେ, ସେଇଟା ବ୍ଲାକ୍ ବେରୀ କମ୍ପାନୀର ଆଣ୍ଡ୍ରଏଡ ସେଟ୍।
ତାମାନେ ମୁଁ ଭିଡିଓ ଦେଖିବି, ଗେମ୍ ଖେଳିବି। ସେ କଣ କରିବି? ଗୁରୁ ଭାଇ।
ବେ ପାଗେଳି, ସେଥିରେ ଭିଡିଓ ଗେମ୍ କିଛି ଆସେନି ବେ।
ଆଉ କଣଟା ଆସେ ବେ?
ବେ ପାଗେଳି, ସେଟା ପ୍ଲେନ ମୋବାଇଲ।
ପ୍ଲେନ ମୋବାଇଲ ବି ମତେ ଦେ।
ପାଗେଳି, ଦେଇପାରିବିନି ବେ।
ହଁ, ତୁ ଦବୁ।
ବେ ପାଗେଳି, ମୁଁ ତତେ ଦେଇପାରିବିନି।
ତୁ ଦବୁ, ତୁ ଦବୁ, ମୁଁ ନେଇକି ରହିବି।
ପାଗେଳି, କଣ ତୋ ମନକୁ?
ହଁ ବେ, ମୋ ମନକୁ।
ନା, ମୁଁ ଦେବିନି।
ତୁ ଦବୁ ନା ତୋ ବୋପା ଦବ?
ନାଇଁ ବେ, ଏଇ ବାଲେଶ୍ୱର ଏଠି ବସି ତାର।